ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଜି ଫେର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ସୁମି ଫ୍ୟାମିଲି ବ୍ଲଗ୍ରେ ବହୁତ ସାରା ସ୍ୱାଗତ। ଆଉ ଏଇଟା ଦେଖୁନ୍, ସକାଳୁ ଆମେ ଏଇଟା ବାହାରି ଗଲୁନ ଘରୁ, ଆଉ ଆମକୁ ଯିବାର ଅଛି ବହୁତ ଦୂରିଆ, ଯେନ୍ଟାକି ପିନ୍ଧାନି କରି ଯିବାର ଅଛି। ଆଉ ଏଇଟା ଦେଖୁନ୍, ଆମେ ଗଲୁ କି ପହେଲା ମା ମେଟାକାନୀ ଯେନ୍ ବାଟେ ଅଛନ୍ ନାଇକେ, ମାଙ୍କୁ ଆମେ ଦର୍ଶନ କଲୁ, ପୂଜାଟେ ନଡ଼ିଆଟେ ଦେଇ କରି ନେଇକେ ଆମେ ଫିର୍ ବାହାରିକରି ଗଲୁ। ଆଉ ଆମର୍ ସାଇଡ଼୍ଟା ତ ଅଲଗା ସାଇଡ଼୍, ଆଉ ଆମକୁ ବିନକା ସାଇଡ଼୍ ଗଲେ ଯାଇକି ଯାଇପାରିବେ। ତ ଆମେ ଯାଉଛୁ ବିଏମପୁର ସାଇଡ଼୍କେ। ତ ଏଇଟା ବିଏମପୁର ଆଡ଼େ ଆମେ ଯାଉଛୁ। ତ ଇନୁ ଦେଖୁନ୍, ଆମେ ଏଇଟା ପହଞ୍ଚି ଗଲୁ ତାକର ଘର। ଆଉ କିନି ଯେତେବେଲେ ଗଲୁ ନାଇକେ, ଏତେ ଖରା କରୁଥିଲା ଯେ ନାଇଁ କହନ, ଖରା ମାସର ଦିନ। ଆଉ ଆମକୁ ପହଞ୍ଚୁନ୍ ପହଞ୍ଚୁନ୍ ପୁରା 12 ବାଜିଗଲା। ତ ଘରୁ ଆମେ କିନି 8:30 9ରୁ ବାହାରିଲୁନ। ବାକି ଧୁରିଆ ରାସ୍ତା ନା, ବିଏମପୁରଟା ଆମର ଆଡ଼ୁ ବହୁତ ଦୂର ପଡ଼୍ସି, ତ ସେଥିର୍ଲାଗି ବହୁତ ଲେଟ୍ ହେଇଗଲା। ଆଉ ଏଇଟା ଦେଖୁନ୍, ଆମର ଘରର ଯେନ୍ଟାକି ସେ ମୋର୍ ବାପା ମାନଙ୍କର ମାମୁଁ ବେଲେ ଦାଦା। ତ ସେ ଦାଦା ଏଇଟା ପହିଲା ଗୋଡ଼ ଧୋଇ ହଉଛି ବଡ଼ ହିସାବେ। ଆଉ ଏଇଟା ଦେଖୁନ୍, ଆମେ ଏଇଟା ଆଇଛୁ ପିନ୍ଧାନି କରି। ତ ଏଇଟା ଦାଦାର ପିନ୍ଧାନି କରି ଆଇଛୁ ଆମେ। ତ ଆଉ ଇହାଦିନେ ଖରା ନୁ କିନି ଯାହିଁ ବି ଭରଦର ଯେତେ ଖରା କରୁଛି ନାଇଁ, ଏନ୍ତା ସିଜନରେ ବିହା ବି ଲଗନ ବି ବହୁତଟେ ପଡ଼୍ସି। ତ ଆମେ ଏଇଟା ଦେଖୁନ୍, ବାହାରେ ଏଇଟା ସମସ୍ତେ ଇଏ କରି ଠିଆ ହେଇଛୁ। ଆଉ ପିନ୍ଧାନି ସାମାନ ଆମର ନୁହେଁ ଦୋକାନ ଗୋଡ଼ ଧୁଆ ଚାଲିଛି। ତ ଆମେ ଯିମୁ ସବ୍ ଭିତରକେ ଫେର୍ ତେହେରୁ। ଆଉ କେନ୍ତା କାଣା କରୁଛୁ କାଣା ଆପଣମାନଙ୍କୁ ଟିକେ ଟିକେ ଦେଇଛେଁ ଭିଡ଼ିଓ, ବେଶୀ ତ କିଛି ନାଇଁନ, ଯେତ୍କି ବି ହେଇଛେ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ, ଆପଣମାନେ ଦେଖିବେ। ଆଉ ଇନ ମୁଇଁ ଆପଣମାନଙ୍କୁ ଗୋଟେ ଜିନିଷଟେ ଦେମି, ଆପଣମାନେ ବହୁତଟେ ହସିବେ, ଯେନ୍ଟାକି ଆମେ ବି ହସିଛୁ। ଆଉ ଇ ଭିଡ଼ିଓ ଦେଖି ସାରିଲା ପରେ ନାଇଁ ମୋର୍ ଗଇଁ ତ ଏଇଟା କାଣା ଦେଇ ଦେଇଛୁ ତୁଇ ମୋର୍ ବ୍ଲଗିଂରେ କାଣା ଦେଇଛୁ ଯେ ମୋତେ ଲୋକ୍ ବେଝାବେ ବୋଲବେ, ଯେନ୍ଟାକି କେନ୍ତା ପୁରା ହେଇଛେ ସେଟା ଆପଣମାନେ ଦେଖିବେ ର। ତ ଏଇଟା ଦେଖୁନ୍, ସମସ୍ତେ ଯେତେବେଲେ ଆମେ ପହଞ୍ଚି ଗଲୁ ନା, ସେମାନେ ପୁରା ଗୋଡ଼ ଧୁଆରେ ବ୍ୟସ୍ତ। ଆଉ ଦେଖୁନ୍, ଏଇଟା ଟିଫିନ୍ ପତର ଖାଇ ସାରିଲୁ କି ପେଟ୍ ପୁରଲା କି ମୋର୍ ଗଇଁ ଏଇଟା ଗଲେ ପୁରା ନିଦ୍ରାରେ, ଘୋର ନିଦ୍ରାରେ ପଲେଇ ଯାଇଛନ୍। ଯେନ୍ତା କି ଭାବବ କି ମାସେ କି 2 ମାସ ହେଲାନ ଏମାନେ ନେ ଶୁଇ ଆର୍ ଏନ୍ତା ଜାଗା ପାଇଲେ କି ଶୁଇ ନେଇଛନ୍ ବୋଲିକରି। ମାନେ ବସଲା ସଜେ ଲୋକ୍ ଶୁଇସନ୍ ବୋଲିକରି ମୁଇଁ ବି ନାଇଁ ଜାନି, ହେନ୍ତେ ଶୁଇ ପଡ଼ିଥିଲେ ସେ। ଆଉ ଦେଖୁନ୍, ଆମେ ଏଇଟା ସମସ୍ତେ ବସିଥିଲୁ, ଟିକେ କଥାବାର୍ତ୍ତା ହଉଥିଲୁ। ନାସ୍ତା ପତର ସରି ସାରିଲା ପରେ ନେଇକି ସବ୍ କଥାବାର୍ତ୍ତା ମଜାମସ୍ତି ଟିକେ ଟିକେ ଚାଲିଥିଲା। ପିନ୍ଧାନି କରବାର୍ ଲୋକ୍ ପିନ୍ଧାନି କରୁଛନ୍, ଆମେ ମାନେ ଏଇଟା ସାଇଡ଼୍ରେ ବସିଛୁ। ଦାଦା ବୋହୂ ଏନ୍ତା କରିକରି ସମସ୍ତେ ଅଛନ୍। ଆଉ ଦେଖୁନ୍, କେନ୍ତା ଝୁମରା ଲାଗୁଛି ଯେ କି କେତେ ଜଣ ଝୁମରୁଛନ୍, ଯେଟା ଗୋଟେ ବହୁତ ଆନ୍ କେନ୍ତା ଝୁମରୁଛନ୍ ଯେ ମୋର୍ ବୋହୂର ବୋହୂ ଆନ୍। ତ ଝୁମରା ନାଇଁ କେତନି କେତେ ଏମାନଙ୍କର। ଆଉ ମୁଇଁ ହେନ୍ତା କେବେ ବି ଶୁଇ ନାଇଁ ପାରେ। ଆଉ ଯେନ୍ଟାକି ଏନ୍ତା ଯେନ ବି ଯେ ଶୁଇସି ନାଇଁ, ଭାବେ କି କେତେ ଦିନ ମୁଇଁ ନାଇଁ ଶୁଇ, ଆର୍ ପୁରା ସତେ ଏଇଟା ଝୁମରା ଏତେଟେ ପୁରା ଲାଗୁଛେ ଯେ ମାନେ ଶୁଇ ପଡ଼ିଛନ୍ ବୋଲିକରି। ମୋର୍ ଗଇଁ ତ ବହୁତ ଖତରା ଶୁଇଥିଲେ। ସେ ପଛେ ଜାଣିଲେ ଯେ ମୁଇଁ ଭିଡ଼ିଓ କରିଛେଁ ବୋଲିକରି, ଆନ୍ ତମର୍ ଫଟୋ ଭିଡ଼ିଓ ଟିକେ ଦେଖା ବୋଇଲେ ଯେ ମୁଇଁ ନା କରିବ ତମର୍ ଫଟୋ ଭିଡ଼ିଓ ବୋଇଲି। ଆଉ ଆମେ ଇନ ଦେଖୁନ୍, ଟିକେ ଟିକେ ଗଜରା ଟିକେ ଟିକେ ଖୁଚି ନେଇଛୁଁ। କାଁ କରି ବେଲେ କିନି କେନ୍ସି ବି ଗୋଟେ ଜାଗା ନିକି ଯିବେ, ଘର ଦେଖା ପିନ୍ଧାନି କରି ବେଲେ ନାଇଁ କି ବିହାଘର ଯଦି ନିଜର ଘରଟା ଅଛି, ଗଜରା ଟିକେ ନାଇଁ ଖୋଜିବେ ବେଲେ ଭଲ୍ ନାଇଁ ଲାଗେ। ଆଉ ଆମକୁ ତ ଗଜରା ହେନ୍ତା ବି ବହୁତ ବଢ଼ିଆ ଲାଗ୍ସି। ଏଟା ବୋହୂମାନେ ଟୁକେଲ୍ ମାନେ ଆମେ ଗଜରା ଟିକେ ଟିକେ ଖୁଚି ନେଇଛୁ। ଆଉ ଆମର୍ ସବୁ ବହେନ୍ ମାନେ ନା ଆସି କାଁ କରି ବେଲେ ଅସୁବିଧା ମାନଙ୍କର ଲାଗି ସମସ୍ତେ ପଲାଲେ ଘରମାନଙ୍କୁ। ଆଉ ଆମେ ତିନିଟା ବହେନ୍ ଆଇଛୁ, ବାକି ଆମେ ଯେନ୍ ବାକି ବହେନ୍ ମାନେ ମୋର୍ ନାନୀ ମାନେ ନା ଆସି କିହି। ଏଇଟା ଦେଖୁନ୍, ପିନ୍ଧାନିର ପୁରା ସଜବାଜ ଚାଲିଛି। ଆଉ ଇ ସାଇଡ଼୍କେ ମୁଇଁ ନାକେ କେବେ ବି ନାଇଁ ଆସିଥାଇ, ପହେଲା କରି ଆସିଛେ ମୁଇଁ ବିଏମପୁର। ବିଏମପୁର କେବେ ମୁଇଁ ନାଇଁ ଆସିଥାଇ, ଫାଷ୍ଟ ଏଇଟା ଆସିଲି। ଆଉ ଇନ ଏନ୍ତା ଲାଗୁଥିଲା ଯେ ଗରମରେ ନାକେ। ଆଉ ବିଏମପୁର ସାଇଡ଼୍ଟା ଏଇଟା ଯେନ୍ଟାକି କହେସନ୍ ଡଟ୍ ଏରିଆ କହେସନ୍, ଯେନ୍ଟାକି ମାନେ ଏକ ଖେଡ଼ିଆ ଚାଷ ହେସି। ଆଉ ଇଫାଲ୍ ନାଇକେ ବେଶୀ ଝାଉ ପିଟସି, ପୁରା ନିଆଁ ବର୍ଷା ହଉଛି ବଲବି ହେନ୍ତା ଗରମ ଲାଗୁଥିଲା, କାହିଁ ବସ୍ତି ରହେତି ବି ନାଇଁ ଲାଗୁଥି। ଆଉ ଇନ ଦେଖୁନ୍, ସାଙ୍ଗ ସାଙ୍ଗ ଭିଡ଼ ପଡ଼ିଗଲେ ନିକେ କେତେ ଉତ୍ପାତ ହେସନ୍ ଯେ ତାକର୍ ସାଇଜ୍ର ଗୋଟେ ବାବୁ ଘରର ସାଇଜ୍ର ଯାହା ଅଛନ୍, ମୋର୍ ଦାଦାର ପୁଅ ବାବୁ ଏନ୍ତା କରି ଏମାନଙ୍କର ଦୁନିଆ ଭୟର ଉତ୍ପାତ। ଆଉ
ରିୟାନ୍ସ। ତୋର ମାକେ ବାବୁ ଯା ଖଜା ମିଠା ଦେଖାବେ କା ବାବୁ ଯା। ହଁ।
ଯା। ସବୁଆଡ଼େ ଦେଖ। ଦେଖାମି।
ଧର, ଯାହାଟେ କର ବୋ।
ଦେଖୁନ୍, ଏଇଟା ଫଲଦାନ ପିନ୍ଧାନି ସରିଗଲା। ତାରପରେ ଆମେ ଖାଏମା ଖାନା। ଆଉ ଖାନା ପିନା ଖାଇକରି ନାଇକେ ମାନେ ଯେନ୍ଟା କି ଲଗନ ଦେଇକରି ଆମେ ଏନୁ ବାହାରି କରି ପଲାମୁ। ବାହାରତେ ବାହାରତେ ସନ୍ଧ୍ୟା ହେଇଗଲା। ଆଉ ଦେଖା ହେମା ଫିର୍ ଗୁଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଏନୁ ବ୍ଲଗ୍ଟା ଏଣ୍ଡ କରିଦେମା।